ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ 9,50,000 କ୍ୟୁସେକ୍ ବନ୍ୟା ପାଣି। ଆଜି ରାତି ଗୁରୁତ୍ୱପୂର୍ଣ୍ଣ କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। କାଲି ସକାଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲା ଛୁଇଁବ ବନ୍ୟା। ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ମୁଣ୍ଡଳିରେ ପ୍ରବାହିତ ହେଉଛି 8,50,000ରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ। ବେଶୀ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଦୁର୍ବଳ ନଦୀବନ୍ଧରେ 24 ଘଣ୍ଟିଆ ପାଟ୍ରୋଲିଂ। ମହାନଦୀ ସିଷ୍ଟମରେ ଆସୁଛି ମଧ୍ୟମ ଧରଣର ବନ୍ୟା। ସ୍ଥିତି ମୁକାବିଲା ନେଇ ଏସ୍ଆରସିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଭାବିତ ହେବାକୁ ଥିବା 15 ଜିଲ୍ଲାରେ 8 ଏନ୍ଡିଆର୍ଏଫ୍, 13 ଓଡ୍ରାଫ୍ ଟିମ୍ ମୁତୟନ। 7 ଜିଲ୍ଲାରେ ବୋଟ୍ ସହ ମୁତୟନ ହୋଇଛନ୍ତି 62 ଫାୟାର ଟିମ୍। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। ମହାନଦୀରେ ବନ୍ୟା ଆସିବାରୁ ବାଙ୍କିର ତଳିଆ ଅଞ୍ଚଳରେ ପଶିଲା ପାଣି। ହୁଳୁହୁଳା ପୋଲ ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ। ବାଙ୍କି ବ୍ଲକରେ 5 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରୋଡ଼ ନଦୀରେ ବନ୍ୟା ଆସିବାରୁ ରାସ୍ତାରେ ଚାଲିଲା ପାଣି। ଆଠଗଡ଼ ସାପୁଆ ନଦୀରେ ଘାଇ। ଧୁରୁସିଆ ପଞ୍ଚାୟତର ରମ୍ପାବନ୍ଧଠାରେ ସାପୁଆ ନଦୀରେ 20 ଫୁଟର ଘାଇ ଯୋଗୁଁ ଅନେକ ଗାଁରେ ପଶିଲା ପାଣି। ଦୁରୁସିଆ, ଘଣ୍ଟିକାଲ, କଖଡ଼ି, ମଞ୍ଚେଶ୍ୱର ପଞ୍ଚାୟତ ପ୍ରଭାବିତ। ବିପଦ ସଂକେତ ଉପରେ ବୈତରଣୀ। ରାଜଘାଟ ଏବଂ ଆଖୁଆପଦାଠାରେ ବିପଦ ସଂକେତ ଟପିଲା। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆସିବାକୁ ପରାମର୍ଶ। ଭଣ୍ଡାରୀପୋଖରୀରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଭଣ୍ଡାରୀପୋଖରୀରେ 7ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ। ମହାନଦୀର ବନ୍ୟା ପାଣିରେ ଅଧା ବୁଡ଼ିଗଲା ବଡ଼ମ୍ବା ମା ଭଟ୍ଟାରିକାଙ୍କର ପୀଠ। ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ ମନ୍ଦିରରେ 144 ଧାରା ଜାରି। ସିଂହନାଥ ପୀଠରେ ମଧ୍ୟ କଟକଣା ଜାରି କଲା ପ୍ରଶାସନ। ବୈତରଣୀ ନଦୀରେ ବନ୍ୟା ଆସି ବୁଡ଼ିଲା ଯାଜପୁର ଜଗନ୍ନାଥ ମନ୍ଦିର। ଢେଙ୍କାନାଳ ବ୍ରାହ୍ମଣୀ ନଦୀ ଭିତରେ ଫସିଥିବା ଦୁଇ ଯୁବକ ଉଦ୍ଧାର। ରାଧାଦେଇପୁର ପଞ୍ଚାୟତ ନୂଆପଡ଼ା ଗାଁର ନଦୀରେ ଏକ ମେଗା ପ୍ରୋଜେକ୍ଟରେ ଥିଲେ ସିକ୍ୟୁରିଟି ଗାର୍ଡ। ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ନଦୀ ଭିତରେ ଫସି ଯାଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ କରିବେ ବୈଠକ। ଦଳୀୟ କର୍ମକର୍ତ୍ତା ଏବଂ ବରିଷ୍ଠ ନେତାଙ୍କ ସହ କରିବେ ଆଲୋଚନା।